ଆଉ ମଲେଇ ପ୍ରନ୍।
ଓ ଏଟା ଚିକେନ।
ଏଟା କ'ଣ? ଓ, ଏଟା ବିଜୟ ଭାଇ ପାଇଁ।
ଟଲି ଉପରେ ନା।
ଗାଇଟା ଗଞ୍ଜଡ଼ ହବ, ଗଞ୍ଜଡ଼ ହବ।
ଏମିତି ନବ, ଏଇଟା ଚିଙ୍ଗୁଡ଼ି ଅଛି ହେଲା।
ଭୟଙ୍କର ଭୟଙ୍କର ପରିସ୍ଥିତି, ପୁରା ମୁସ୍କିଲ ହେଇଯାଇ ସାଙ୍ଗ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ସକାଳ 6ଟାରୁ ଆଜି ଭିଡ଼ିଓ ଆରମ୍ଭ ହେଇଛି। ପୁଣି ବହୁତ ଦିନ ପରେ ଆମେ ସକାଳୁ ସକାଳୁ ଉଠିଛୁ। ସକାଳୁ ସକାଳୁ ସବୁ ବୋଉ ତାର ସମସ୍ତଙ୍କୁ, ବାପା ତାଙ୍କର ଚା ବନେଇକି ଦେଇଛନ୍ତି। ବାହାରେ ଚୁଲି ଲଗେଇ ରୋଷେଇବାସ କରି ଗୋଟେ ସବୁ ଯାଇଛି, ଖିଆପିଆ ହେବ। ଆମେ ବର୍ତ୍ତମାନ ବାହାରିଛୁ ଯାଜପୁର ରୋଡ଼ରୁ ଦୁର୍ଗାପୁର, କୋଲକାତା ଦୁର୍ଗାପୁର। ଆଉ ରୋଷେଇବାସ ନେଇକି ଯାଉଛୁ। ଖାଲି ଜଷ୍ଟ ବାଟରେ ଟିକେ ଜଳଖିଆ ଟିଫିନ ଟିକେ ହେବ, ଆଉ ବାକି ଯାହା ରହିଲା ଆମେ ସବୁ ରୋଷେଇ ହେଇଛି ଯାଇଛି, ଟିକେ ଖିଆପିଆ ହେବ। ଆଉ ରାତିରେ ଉଠିକି 3:30ରୁ ଉଠିକି ରୋଷେଇବାସ କରୁଛନ୍ତି, 5:30ରୁ ଉଠିକି ଭାତ ବସେଇଛନ୍ତି ବାହାରେ। ଏମିତି ଢେର ସାରା କାର୍ଯ୍ୟକ୍ରମ ହେଇଛି। ତ ଚାଲନ୍ତୁ, ଜିନିଷ ଲୋଡ଼୍ କରିବା, ବ୍ୟାଗ୍ ଲୋଡ଼୍ କରିବା, ବାହାରିବା। ଭାଇ ବି ଯାଉଛନ୍ତି, ଦେଖନ୍ତୁ ଆମର ପ୍ରଫୁଲ୍ଲ ବାବୁ। ହାଇ। କାଇଁ ନେଉଛ? ଏଟା କ୍ୟାନସେଲ୍, ଏଟା।
କ୍ୟାନସେଲ।
ହଁ, ଚାଲ ଚାଲ, ଲୋଡ଼ ହେଲା। ଆମର ଆୟୁଷ ଭାଇ।
Yes bro.
ହଁ, ସବୁଠୁ ଅଧିକ ଶୀତ ହେଲା ଲୋକ। କ'ଣ ଦାୟିତ୍ୱ। ଆଉ ଜଣେ ଆମର ଚୁଇନ ଆସିଗଲେଣି। ଆଉ ଚୁଇନ ସାଙ୍ଗରେ ଆଉ କୁଇନ ବାବା, ଓ ବାବା, ଯିବ କି, ଯିବ କି, ଯିବ କି? ତାକୁ ଏମିତି ବୁଲେଇକି ଛିଡ଼ା କର, ଏପଟୁ ହାୱାଟା ମାରୁଛି। ହଁ, ସେ ନେଇଛି। ସେଟିଂ ହେଇପାରୁନି। 6ଟାରେ ବାହାରି 6:20 ହେଇଗଲାଣି।
ପଡ଼ିବ। ଚାର୍ଜରଟା ଆଣି ଥୋଇଲା କିଏ ଗାଡ଼ି ଉପରେ? ଓ। ଦୁର୍ଗେଶ ନାୟକ। ଚୁଟି କଣ ଜଟା ପାରୁଛ କି? ବାବା, ଇଲୋ ବାବା, ଶୀତ ତ ଲାଗୁନି ଜମା। ଜ୍ୟାକେଟ ଫ୍ୟାକେଟ କାହାର ନାହିଁ? ତମ ଦି ଭାଇଙ୍କର ଜ୍ୟାକେଟ ନାହିଁ?
ଜଷ୍ଟ ଜ୍ୟାକେଟଟା ଭିତରେ।
ଚାଲିଲେ ବାବା, ଏପଟେ ବାବା ନା ବାବା ଗେଲୁ ବାବା।
ଚଷମା ଫଷମା କଣ ନବାର ଥିଲା କି?
ଆଜ୍ଞା?
ଚଷମା।
ହଁ।
ଥିଲା ନବାର?
ହଁ।
ସତରେ କୋଉଠି ଅଛି ଚଷମା?
ମୁଁ ଜାଣିନି। ଏଇଟା।
ଅଛି ଅଛି, ହଁ।
ଜୟ ଜଗନ୍ନାଥ।
ଦୁର୍ଗେଶ ନାୟକ।
ଚାଲ, ବାଟରେ ଦେଖା ହବ, ବୁଝିଲା କି?
ହଉ କି?
ଆମେ ତ ବାଟରେ ଦେଖା ହେଇଯିବ, ଆଉ କଣ?
ହଁ।
ତମକୁ ଖାଲି ଛାଡ଼ି ଦେଇକି ପଳଉଛି, ତମେ ଆଉ ଦେଖା ହବନି ବୋଲି ଟାଇଟା କରିଦଉଛି, ବୁଝିଲା କି?
କି ଆମ ପୁଣି ଦେଖାହବ ୱାନ୍ ୱିକ୍ ପରେ।
ମୁଁ ଭିଡ଼ିଓ।
ଆଉ ଷ୍ଟାର୍ଟ ହେଇଗଲା ଯାଜପୁର ରୋଡ଼ରୁ ଆମର ଦୁର୍ଗାପୁର ଟୁର୍। ଏବେ ଅଛି 655, ମାନେ ଆମେ ଅଲରେଡ଼ି ଆସିଲୁଣୁ 2.5 କିଲୋମିଟର। ଏଇଠୁ ଷ୍ଟାର୍ଟ। ଆଉ କ୍ରେଟାରେ କେମିତି ଆମର ସଫର ରହୁଛି, ସଫରରେ କ'ଣ ସବୁ ଏନ୍ଜୟ ହେଉଛି, ଭଲ ମନ୍ଦ ସବୁ ଆପଣଙ୍କ ସାଙ୍ଗେ ସେୟାର କରିବା। ଆଉ ରୋଡ଼ କେମିତି ରହୁଛି। ଆମେ ଏବେ ଏଇଠୁ ଗଲୁ, ଏଠୁ ଗଲା ପରେ ଆମେ ଧରିବୁ NH 16, ଯେଉଁଟାକି ଆମର ପାଣିକୋଇଲରୁ ଏଠୁ ଖଡ଼ଗପୁର ଯାଏ ପୁରା ବଢ଼ିଆ ରୋଡ଼, ନଙ୍ଗା ରୋଡ଼ ଅଛି, ପିମ୍ପି ମାରିଦେବା, ଏଇଟା ଆମେ ଜାଣିଛନ୍ତି। ସେପଟକୁ ସେ ରୋଡ଼ଟା ଆମକୁ ଟିକେ ନଲେଜ ନାହିଁ, ଦୁର୍ଗାପୁର ରୋଡ଼ଟା। ବାକି ସେଇଟା କେମିତି କ'ଣ ଅଛି ଆପଣମାନଙ୍କୁ ଜଣେଇବା, ବାଇ ରୋଡ଼ ଯେଉଁମାନେ କାର୍ ଯିବେ ସେମାନଙ୍କ ପାଇଁ। ସେମାନେ ଟାଇମ୍ ହେଇଗଲା ବର୍ତ୍ତମାନ 8ଟା। ଆମେ ଦେଢ଼ ଘଣ୍ଟା ଭିତରେ ଆସିକି କଭର କରିଦେଲେ, ବାଲେଶ୍ୱରରେ ପହଞ୍ଚିଗଲେ। ଦେଖନ୍ତୁ, ବାଲେଶ୍ୱର ଟୋଲଗେଟ୍ ଆମେ ଆସିଗଲେ। ପଛଆଡ଼େ ଆମର ପୁରା ଗ୍ରୁପ୍ ବସିଛନ୍ତି। ଏପଟେ ଆମର ଭାଇ, ଏପଟେ ଆଉ ଜଣେ ବଡ଼ ଭାଇ ଶୋଇପଡ଼ିଛନ୍ତି। ବଡ଼ ଭାଇ, ନିଦ ଭାଙ୍ଗିସ୍ନାଡୁ। ଆଉ ଜିତ୍ ବସିଛି, ଜିତକୁ ଏପର୍ଯ୍ୟନ୍ତ ଥଣ୍ଡା ଛାଡ଼ିନି। ତ ବର୍ତ୍ତମାନ ଆମେ କୋଉଠି ପହଞ୍ଚିଲେ, କିଏ କହିପାରିବ?
ବାରିପଦା।
ରାସ୍ତାରେ ଅଛୁ ଆଉ।
ବାରିପଦା ଏପଟେ ଆମେ ଛାଡ଼ିକି ଆସିସାରିଲେଣି ଘଣ୍ଟେ ଆଗରୁ। ଆମେ ଅଛନ୍ତି ଏବେ ବେଲଦାରେ।
କଣ କଣ?
ବେଲଦା।
ବେଲଦା।
ଆମେ ବର୍ତ୍ତମାନ ପାଖାପାଖି ଆଜ୍ଞା ଖଡ଼ଗପୁର ପହଞ୍ଚିଗଲୁଣୁ। 9:34 ହେଇଗଲା। ଚେଞ୍ଜ ହେଲା, ରୁଟ୍ ଚେଞ୍ଜ ହେଲା, ବୁଝିଲ? ଦୁର୍ଗାପୁର ପାଇଁ ଏପଟୁ ଆମେ କଟିଲେ, ଆମର ଯାଜପୁରରୁ କଲିକତା ରୁଟ୍ରେ ଆସିଲେ ପାଖାପାଖି 200
କଲିକତା ଦୁର୍ଗାପୁର, ଏଇଠୁ ଗୋଟେ ରୁଟ୍ ହଉଛି ଦୁର୍ଗାପୁର।
248 କିଲୋମିଟର। ଆମେ ଆସିଲା ପରେ 238 କିଲୋମିଟର ଏଇଠୁ କଟିଲେ। ଏ ଖଡ଼ଗପୁର ଏରିଆଟା ଆଉ
ପୁରା ସିଧା ସିଧା ଆସିଥିଲେ ନା?
ସେଇଟା ଆମେ ଠିକ୍ ରୋଡ଼ରେ ଆସିଥିଲେ। ସେଥିଲାଗି ଆମେ 250 କିଲୋମିଟରଟା ଦେଖାଉଥିଲା ଆମକୁ 5 ଘଣ୍ଟା, ଆମେ କଭର କଲେ 3 ଘଣ୍ଟା 16 ମିନିଟରେ।
ପହଞ୍ଚି ଯାଇଥାନ୍ତେ ନା?
ଆରେ, ଗୋଟେ ନଦୀ ଆସିଲା। ଏଟା କି ନଦୀରେ?
ବଢିଆ ପୋଲଟା ହେଇଛି, ପୁରୁଣା ପୋଲ। ବହୁତ ସମୟ ବସିଲା ପରେ ଆସିକି ଜଳଖିଆ ଟିକେ ଖିଆ ହବ। ହେଲା, ଏଟା ପରଟା ଗୋଟେ ଆଉ ସବୁଆଡ଼େ ମିଳୁଛି। ଆଚ୍ଛା, ୱେଟ୍ କରିକି ଦେଉଛନ୍ତି। ପରଟାଟା ବି ୱେଟ୍ କରାହେଉଛି। ଆଉ ଏଇଗୁଡ଼ା ସବୁ ବାହାରେ ରଖା ହେଇଥିଲା ବୋଲି ନେଲିନି। ସବୁ ଧୂଳିରେ ମାନେ ଅଳିଆ ହେଉଛି। ଆଉ ସେଠି ଅଛି ପୁରୀ ଦୁଇଟା ନେଇଯିବ, ତା ସାଙ୍ଗରେ ତରକାରୀ। ମିଠା ଏଇଠୁ ଗୋଟେ ଖାଇଲି, ଭଲ ଲାଗିଲା, କିନ୍ତୁ ଟିକେ ଟାଣ ଅଛି। ସେଇଥିରୁ ମିଠା ଦୁଇଟା ନେଇକି ଯାଇଛି। ଯିବା ଯିବା, ଚାଲ। ଭାଇ ବସି ବସି ଲାଷ୍ଟକୁ ଆମକୁ ଅପେକ୍ଷା କରି କରି ବାହାରକୁ ପଳେଇ ଆଇଲେ।
ଲେଟ୍ ହେଇଗଲା ଖାଇବା।
ଧଇଲ, କେତେ ବଡ଼ ଠୋଲି ଦେଖୁଛ ନା?
তুমি কিরকম জানি? আমিও তো কইছিলাম না তো।
আমি ମାର୍କେଟ କରିଥିଲୁ।
ଓହୋ, তুমিও ମାର୍କେଟ କରିଥିଲ, ଆମେ ଭୁଲି ଗଲୁ। ଏ ଜିନିଷଟା ଆକ୍ଚୁଆଲି ଆମେ ବହୁତ କମ୍ ଆଣିଛୁ, କାହିଁକିନା ଆମର ଆଗକୁ ଟିକେ ଲଞ୍ଚ କରିବାର ଅଛି ହେଭି। ଆଉ ସ୍ପେଶିଆଲ ଆସିଲା ଆମର ଜିତ୍ରା ପାଇଁ, କାହିଁକିନା ଛୋଟିଆ ଛୁଆଟା, ସେ ନ ଖାଇଲେ ଟିକେ ବେତାଳିଆ ହେବ କଥାଟା। ସେ କିଛି କହିପାରୁନି, କିନ୍ତୁ ତାକୁ ଭୋକ ହେଉଛି ନା। ମୁଁ ସେଇଠୁ ଗାଡ଼ି ରଖିଲି, ମୁଁ କହିଲି ନା। ଏଇଟା କ'ଣଟା?
ମିଠା ଆଇଟମ୍ ଗୋଟେ ଆସିଛି।
ପୁରା ସବୁ।
କଂସା।
ପୁରା କଂସା।
ନୂଆ ଜାଗାରେ ଦେଖିଲି କଂସା।
ଜାଗା ଆସୁଛ ମାନେ ଅଲଗା ଅଲଗା ଜାଗା, ଅଲଗା ଅଲଗା ଜିନିଷ ମିଳିବ।
ଡାଲି ପୁରୀଟା ରାଗ।
ଗୋଟେ ରୁଟି ଏକାଥରେ ଧଇଲା ହେଇଛି, ଓଦା କରିଦବ।
ଆରାମସେ, ଆରାମସେ, ଆରାମସେ କରେ।
ଆରେ ଦାସ, ସେମିତି ନୁହଁ। ଦାସ ଚାହୁଁଛି ଆଗୁତୁରା ଯାଇକି ଆମେ ପହଞ୍ଚିବା।
ହେଇ। ଖା ଖା।
କାରଣ କାଲି ଯାଇଥାନ୍ତେ ନା।
ମଇଦା ବାବୁ।
ତା ପାଟିରେ ଯେତିକି ଜାଗା
ଉପରେ ନା, वाह, क्या क्या बात है!
କଲିକତା ଆସିବ, ଟିକେ ମିଷ୍ଟି ଖାଇବନି ହବ?
ଲିରିକ୍ସଟା ଏତେ ଧ୍ୟାନ ଦେବେ, ଫିଲ୍ଟାକୁ ଧ୍ୟାନ ଦେବେ ଭାଇ।
ବଢ଼ିଆ ସେ ଟିକେ ଲାଇଟ୍ ଜଳଖିଆ ଆମର ହେଇଗଲା। ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଚାପିଦେବା ଆଉ 12ଟା ଖଣ୍ଡେ ବେଳକୁ ଉଠେଇବା। ଆଉ ଚାଲିଲେ ଆମେ କୋଉ ଛକରେ ଖାଇଲେ ସେଟା ତ ଆମେ ଜାଣିନାହାନ୍ତି। ବାକି ବର୍ତ୍ତମାନ ଆମେ ଦୁର୍ଗାପୁର ରୋଡ଼ ଧଇଲୁ। ଆମକୁ ଏଠୁ ଦେଖାଉଛି, ଏଠୁ କ'ଣ ଦେଖାଉଛି 177 କିଲୋମିଟର ଏଥିରେ।
7.5 ଆଜ୍ଞା।
ଏ ରୋଡ଼ ଭୟଙ୍କର, ରୋଡ଼ ଭୟଙ୍କର, ଜବରଦସ୍ତ ଲାଗୁଛି। କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତି। ଦି ସାଇଡରେ ଗଛ ସହିତ ମ୍ୟୁଜିକର ମଜା, ସାଙ୍ଗରେ ଆମର କ୍ରେଟା, ଆମ କିଙ୍ଗ। ଆଉ ଆରେ ମନୋଜ ଭାଇ, ଇ ରୋଡରେ ପୁରେଇଲୁ, ଏରା କେତେ ଜାମ ରୋଡ ଇଏ।
ଯାହା ହବ ଭଲ। ହଁ, ଆମର କିନ୍ତୁ 11।
ହଁ।
ଡାଇରେକ୍ଟ ଏଇଠୁ ଏଠିକି।
କୋଉଠି?
ଦୁର୍ଗାପୁର।
କରେଇବୁ ନା କଣ? ହଁ, ଦେ କରିଦେ। ଏ କଣ କହିଲୁ, ଆମ NH 16ରେ ଆମେ ଆସିଲେ ପୁରା ନିଆଁ କରିଦେଲେ।
ଜାଣିଥିଲି ସେ ସେଇଆ କହିବେ।
ଆଉ ଏଠି ଟୋଟାଲ ଧୂଆଁ କୁହୁଳୁଛି ଖାଲି।
ଭାଇ।
ହଁ।
ରାସ୍ତାଟା ସେଣେ ମ୍ୟାପରେ ଦେଖୁଛି, ଆଡେ କୁଆଡେ ପଶିଲ?
ଆରେ ଆଡ଼େ ମୁଁ ତତେ ଆଣିକି ଆଇଛି, ମୋ ଲୋକେସନଟା ମିଳିଗଲା।
ଲୋକେସନ ମିଳିଗଲା?
ହଁ।
ଆହୁରି 90 କିଲୋମିଟର ରହିଲାଣି।
ଲୋକେସନ ମିଳିଲା ପରା। ଖାଇବୁନୁ କି ତୁ?
ଖାଇବା ଲୋକ।
ଭୋକ ଲାଗୁନି କି ତତେ? ହଁ, ଖାଇବୁନୁ କି ରେ? ଏ ନେ, ଲୋକେସନ ନେ। ତ ଆଣିକି ଆସିବି, ଗୋଟେ ଖାଇବାକୁ ଆଣିକି ଆସିବି, ପୁଣି ଗୋଟେ ଜାଗା ଦେଖିକି ଆଣିବି ନା ଖାଲି ଚାଲ। ଜାଗାରେ ପହଞ୍ଚିଲେ କିନ୍ତୁ ମାଲ ଗୁଡ଼ା ପୁରା ଥୁଆ ହେଇଛି ପୁରା।
ଭୁଲି ଯାଉଛ ତମେ ୱେଷ୍ଟ ବେଙ୍ଗଲ ଆସିଛ ବୋଲି।
ହଁ, ଇଏ କ'ଣ ଧରିକି ଆସିଲାଣି? ଜାଗା ଠିକ୍ ଅଛି, କୂଳକୁ ପଳେଇବା। ହଁ, କୋଉଠି? ସେଠି ନା? ସେଠି ବସିକି ଖାଇହବ।
ଚେୟାର ଫେୟାର ବି ଗୋଟେ ପଡିଛି।
ଏଠି ବି ବସିକି ଖାଇହବ ଏଇ କୂଳରେ। ସେ କୂଳକୁ ପଳେଇବା।
ବସି ଖାଇବା।
ଇଏ।
ଏ ମନୋଜ ପେଲି ଆଣୁଛି ରେ। ହୁଁ।
ଛାଡ଼ିଲା ଭଳିଆ ଦେଖିନୁ, ଛାଡ଼ିଲା ଭଳିଆ କରୁଛୁ।
ହଁ।
ସେଠି କଣ ଛାଡ଼ି?
ଓ, ଲୋକେସନ ଗୋଟେ ମିଳିଛି, କିନ୍ତୁ ଲୋକେସନଟା ୟୁଟିଲାଇଜ କେମିତି ହବ? ଏ ପୋଲଟା ଗୋଟେ ଆଗରୁ ଥିଲା ହେଲା, ଏଇ ପୋଲଟା ଏଟା ଡାଇରେକ୍ଟ କନେକ୍ଟ ହେଇଛି ସେଠି ଏଇ ନଦୀଟାରେ। ଏଇଟା ଭାଙ୍ଗି ଯାଇଛି ହେଲା, ତ ସେଇଠି ଏନ୍ଏସ୍ଟା ହେଇଯାଇଛି। ତ ଆମର ଆ ପୂର୍ବରୁ ଗୋଟେ ଆମେ ରାଞ୍ଚି ଟୁର୍ ଯେଉଁ କରିଥିଲୁ, ଏମିତିଆ ଜାଗାରେ ଗୋଟେ ଆମକୁ ମିଳିଯାଇଥିଲା।
ସିଏ ଗୋଟେ ନଘା ଜାଗା ଥିଲା।
ସିଏ ପଥର ଫଥର ହେଇକି ଗୋଟେ ଛଇଲା ଜାଗାରେ ଆମେ ପହଞ୍ଚିଥିଲେ। ଆସ ଦେଖିବା, ଆଡ଼ୁ ଲୋକେସନ୍ ଦେଖିକି ଆସିବା। ଆମେ ବି ଯାଉଛୁ, କେଉଁଠି ବସିକି ଖାଇବା ଏଇଟା ପୁଣି ଗୋଟେ ଚିନ୍ତା କରିବାର ଅଛି। ଜାଗାଟା ପୁଣି ବେଷ୍ଟ ହେବାର ଅଛି। ପ୍ରଥମେ ଆମେ ଦେଖିବା କେଉଁଠି ଖାଇବା। ଇଏ ଟିକେ ଅସନା ଫସନା ଟିକେ ଅଛି ଆ ଭିତରେ, ସେଥିଲାଗି ଆମେ ଟିକେ ଅଟକି ଯାଇଛୁ। ବାପା, ପାଣି କେମିତି ଚାଲୁଛି ଦେଖୁଛ ତ? ମଜା ହିଁ ମଜା। ବାବା ଓ, ଆରେ ଏଇଠି ବସିକି ଖାଇଦବ ତ।
ଏଇଠି ବଢିଆ।
ହଁ, ସେଠୁ ଆମେ ପଳେଇ ଆସିଲୁ ଏଠିକି, ଶିଲାବତୀ ପିକନିକ୍ ସ୍ପଟ୍। ଏଇଠି ବସି ଟିକେ ଖିଆପିଆ କରିବା। ଏଠି ବି ନଈ ପାଣି ସବୁ ଅଛି ହେଲା। ଇଏ ବି ଜାଗା ଏକ ନମ୍ବର। ସେଟା ଯାଇଛି ଏନ୍ଏସ୍ଟା, ଏଟା ହେଲା ଗୋଟେ ମାନେ ସେ ଯେଉଁ ଏମିତି ପାଣି ରହିଲା ଭଳିଆ ଏଟା ଗୋଟେ ଶାଖାଟା ଗୋଟେ ହେଲା। ଆଉ ସେପଟରେ ଏଇଟା ହେଉଛି ନଈଟା ପୁରା ଯାଇଛି। ଲାଗିଲା କୁହ ଜାଗାଟା?
ଏକଦମ ଚୋଖା।
ସେଇ ଜାଗାଟା କେମିତି ଲାଗିଲା? ଜାଗା ମୁଁ ପଚାରିଲି କ'ଣ, ଜାଗା କେମିତି ଲାଗିଲା? ତୁମେ ଆଉ ଆଗକୁ ବଢନି, ଆଗକୁ ବଢିଲେ ତ ସେଠି ଲାଗି ଖାଇଲେନି ନା ଆମେ।
ଓ, ଦିଟା କି
କ'ଣ?
ଏଇ
ଦେଖ ଦେଖ, ଗାଙ୍ଗୁଲା।
ଏଇଟା ଦେଇଥିଲ ନା ତମେ?
ତମେ ଦେଇଥିଲ ନା ଏଇଟା?
ଜାଗା ଅଛି।
ୱା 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 ୱା।
ତମେ ଭାତ ଦେଇଥିଲ।
ଭାତ ଟିକେ ଅଧିକ ହେଇଗଲା କି?
ହଁ।
ହେଇଗଲା କୁହ, ଏ ଜି ଟିକେ ପୋଷେଇବନି।
ନା ମ, ନାମ ବଡ଼ା।
ଆଜ୍ଞା ଭାଇ।
ରେଡି?
Ready ready.
କାକୁଡ଼ି।
କାକୁଡ଼ି, ଲେମ୍ବୁ, ଲଙ୍କା।
ଭାଉଜ।
ଏଇଭଳିଆ ଚାରି ପାଣିଆ କରିବି ତ ଦେଖିଲେ।
ମତେ ଟିକେ thank you କହିଦିଅ।
ଧୋଇଦେବି କି ପିଆଜଟାକୁ?
ମୁଁ କହିଲି ମତେ ଟିକେ thank you କହିଦିଅ। ରାତିରେ ଉଠିକି ଏତିକି ଜିନିଷ ବନେଇକି ରେଡି କରିକି ଆଣିକି ଆସିଛି ଭାଇ ପସନ୍ଦ।
ହଁ, ସେଟା ସତ କଥା।
ଆଉ
Thank you, thank you ଭାଉଜ।
ହଁ, ଏ ଆୟୁଷି ଠିକ କହିଛନ୍ତି, ଯୋଉଠି thank you ଦବା ସେ ଦେଇଛନ୍ତି।
ଭାଉଜ।
ଆଚ୍ଛା, ହଁ, ସେଟା ବି ଠିକ କଥା।
ଖାଇଦେଲେ ଆଉ କିଏ ପଚାର। ଓହୋ, ଏଟା ଚିକେନ।
ଭାଇ, ଏଇଟା ତମେ କରି ଦେଇଥିଲ ବା? ଏଇଟା ଟିକେ ଦେଖିଦିଅ, ଦହି ସେ ଦେଖାଇଦିଅ।
ୱା, ଏଟା କଣ? ଓହୋ।
ବିଜୟଜୀଙ୍କ ପାଗଟା ଆସିଲା କି ଏଟା?
ପୁରା କ୍ଲାସ୍ ପାଗଟା, ଏକ ନମ୍ବର ପାଗଟା।
ବିଜୟ ଭାଇଙ୍କ ପାଗ। ଆଉ ଗୋଟେ, ଆଉ ଗୋଟେ।
ଆଉ କଣ?
ଆଉ ଗୋଟେ ଦିଅ ଜାଗା।
ଭାଇ, ଅନେଇଛ ନା ସେ ଅନେଇଛି ତମକୁ ମତେ ଲାଗୁଛି।
ଏଟା ହେଲା ଚିକେନ ଦହି ମଲାଇ।
ନିଅ ନିଅ, ଖଣ୍ଡେ ବାଡ଼େଇ ଦିଅ। ଓ ଏ ଭାଇ।
ଚିକେନ ବି ଦହି।
ଏଟା ଖଣ୍ଡେ ପ୍ରଭୁ।
ମୁଁ ଟିକେ ଏଟା ମାଛି।
ଭାଇ, ଆଉ କଣ?
ଏଟା ଆହୁରି ଗୋଟେ ଆଇଟମ ତ ଭାଉଜ ବନେଇଛନ୍ତି।
ଚିକେନଟା?
ନା, ଆଉ ମଲେଇ ପ୍ରନ୍।
ନାମ ପୁରା ମଲେଇ ଭଳିଆ ହେଇଛି ଆଉ।
ଚିପୁଡ଼ି ଦିଅ, ଚିପୁଡ଼ି ଦିଅ।
ଆଚ୍ଛା, ଏଇଟା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଆଚ୍ଛା, ଚିଙ୍ଗୁଡ଼ି।
ଏଇଟା।
ବଡ ବାବୁ କଣ କହୁଛନ୍ତି?
ଚିଙ୍ଗୁଡ଼ି।
ମାମା, ଏଇଟା କଣ?
ଏମିତି କଣ ହେଇଯାଇଛି?
କେମିତି ହେଇଛି?
ପଛ ପଛ ପଳୁଛି।
ଭାଇ।
ୱା।
ଏଇଟା ମଝିରେ ରଖିବା।
ରେଟିଂ।
କହିହବନି, ଖାଇସାରୁ।
ଦଳିଦବା କି ଏଟା? ଦଳିବା କି? ରୁହ, ଲେମ୍ବୁ ପକେଇକି ଦଳିଦବା।
ବା ବା।
ଦିଅ ଦିଅ, ଲୁଣଟା ଲୁଣ।
କଣ ହେଇଛି ବେ?
ରୁହ ରୁହ ରୁହ।
ସେଇଟା କ୍ଲାସ୍ ହେଇଯାଇଛି।
ଛୁରୀଟା ସେ ଯୋଉ ଜରି ଉପରେ ରଖିଲ।
ଏ ଭାଇ।
ଦିଅ ଦିଅ, ଆରେ ମଛ ମାଛି।
ମାଛ ବୁଲଉତା, ଏଟା ବନ୍ଦ କର।
ଗୋଟେ ଦଳି ଦଳି।
କୋଉଟା?
ଏଇଟା ଫାଷ୍ଟ ଆମେ ଚିକେନ, ଆଳୁ।
ଚିକନ। ଆଳୁ।
ଟିକେ ଗୁନ୍ଥି ଦବା।
ଗୁନ୍ଥିବା।
ଗୁନ୍ଥିଲା ପରେ ମିଶେଇ ଦବା।
ଗୁନ୍ଥିଲା ପରେ ଚାଖିବା।
ତାପରେ ଚଢେଇ ଦବା ଆଉ।
ଲୁଣଟା ଦେଲେ ଏଟା ଦଳିଦବା, ଦଳିଦେଲେ ମଜାଟା ଲାଗିବା।
କ'ଣ?
ଏଇଟା ସଚିନ ପାଇଁ।
ଆଚ୍ଛା, ରାଜୁ ଭାଇ ପାଇଁ ଖଣ୍ଡେ। ଭାଇ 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 ଭାଇ, ଖଣ୍ଡେ ରାଜୁ ଭାଇ ପାଇଁ ଟିକେ। ଆଚ୍ଛା, ମୁଁ ଖାଇବି କି? ଆଚ୍ଛା, ଠିକ ଅଛି।
ଆଉ ଜିନିଷ ଦେଖାଉଛି।
ମୁଁ ଭାବିଥିଲି ରାଜୁ ଭାଇ ପାଇଁ ଆଗେ ଖାଇବ ତମେ ଆଉ।
ଏଇଟା ଯୋଉ ଏଇଟା ଯୋଉ ପ୍ରନ୍ ମଲାଇ କରି, ଏଇଟା ବିଜୟ ଭାଇ ପାଇଁ।
ଚିଙ୍ଗୁଡ଼ି ମଲାଇ କରି। ଓ ଆ।
ଭାଇ, ଗୋଟେ ଥର ବିଜୟ ଭାଇ, ଗୋଟେ ଥର ଶୁଭଲକ୍ଷ୍ମୀ ବନେଇବେ ଚିଙ୍ଗୁଡ଼ି ମଲାଇ ପ୍ରନ୍, ଆଉ ଆପଣ ଖାଇବେ।
ସ୍ପେଶାଲ।
ଏଇଟା ଦେଖୁନାହାନ୍ତି, ଏତେ ସୁନ୍ଦର ହେଇଛି, ମାନେ ଆମେ ବିଶ୍ୱାସ କରିପାରୁନୁ ଏତେ ଭଲ ହେଇଛି ବୋଲି। ଗ୍ରେଭି ଟା ଭୟଙ୍କର ହେଇଯାଇଛି। ହଁ, ରେଡି ରେଡି। କୁହ, ଖାଇ କହିବେ ଆମର ଜୋଇଁ ଛୁଆ।
କେମିତି ହେଇଛି?
ଜୋଇଁ ଛୁଆ କୁହ।
ଉଡ଼େଇଲେ ରେ ବାସ୍ ନା କଣ?
ଚିକେନ ଜବରଦସ୍ତ ଟେଷ୍ଟ।
ଚିକେନ ବି ବଢ଼ିଆ ହେଇଛି।
ହଁ, ଦଳି ଦେଲେ ଏଟା ଲଗେଇକି ଖାଅ, ଭଲ ଲାଗିବ।
ପାଗଟା ଆମର ବନିଗଲାଣି, ଲଙ୍କା, ଲୁଣ, ପିଆଜ, କାକୁଡ଼ି ପାଗ।
ଆହୁରି
ବାବା, ରେଡି ରେଡି ଉଡ଼ାରେ।
ଭାତ ଫାତରେ ପକେଇକି ଖାଇବାକୁ ଖାଇବ। ଦଳା ହେଲା।
ରେଡି।
କ'ଣ କହୁଥିଲ ଭାଇ? ରାଜୁ ଭାଇ ପାଇଁ ଖାଇବା କହୁଥିଲ। ଯେହେତୁ ରାଜୁ ଭାଇ ଆମର ବଡ଼ ପାର୍ଟି, ସେଇଥିଲାଗି ରାଜୁ ଭାଇ ପାଇଁ ଗୋଟେ ବଡ଼ ଗୁଣ୍ଡା।
ଆୟୁଷ ଭାଇ ଖାଆନ୍ତୁ। ରେଡି।
ରାଜୁ ଭାଇ ଏଠୁ ନେବେନି?
ହଉ।
ସବୁବେଳେ ପାଖଟା ନିଅନ୍ତିନି, ଦୂରଟା ନିଅନ୍ତି।
ଏ କ'ଣ କହିଲୁ ଏ?
ଲକ୍ଷ୍ୟ କରିକି ମନେ ରଖିଛନ୍ତି ଆଉ।
ରାଜୁ ଭାଇ।
କହିଦେ ଦୀପକ ତାକୁ।
ବୁଝିଲ ନା?
ହୁଁ।
ଆସିଲନି କୋଉଠୁ ଗୋଟେ ମିସ୍ କରିଦେଲ। ତମ ମିସ୍ଟାକୁ ଆମେ ଖାଇକି ପୁରା କରୁଛୁ। ନେକ୍ସଟ ଟାଇମ୍ ଗୋଟେ ଥର ଏଇଟା ଦେଖ।
ଏଇଟା।
ଏଇଟା ଚିଙ୍ଗୁଡ଼ିଟା। ଟିକେ ମସଲା ଗୋଳେଇବ, ଏମିତି ନବ। ଏଇଟା ଚିଙ୍ଗୁଡ଼ି ଅଛି ହେଲା।
ଭୟଙ୍କର ଭୟଙ୍କର ପରିସ୍ଥିତି, ପୁରା ମୁସ୍କିଲ ହେଇଯାଇ ସାଙ୍ଗ ଏ ଯୋଉ ଆଇଟମରେ।
ସରିଗଲା।
ମଟନ ଫଟନ ଭୁଲିଯିବୁ ତୁ।
ଯାଜପୁରରୁ ୱେଷ୍ଟ ବେଙ୍ଗଲ ଥକାନ ଏଇଠି ହଟିଲା। ଚାଲ, ମାରି ଚାଲ।
ଏଇଥିରେ ଏଇଥିରେ।
ହଟିଲା ତ ଆଉ ଧୂଆଁ ହେଇଗଲା।
ନା, ଭଲ ଲାଗୁଛି ଆକ୍ଚୁଆଲି।
ରେଡି ନା? ହେ, ଚିକେନଟା ଏଇଟା ଏଠି ରଖ, ଚିକେନଟା ସେଠି ରଖ। ଆୟୁଷ ଭାଇଙ୍କୁ ହାତ ପାଉନି।
ଗୋଟେ କାମ କରିଦେବା, ଗୋଟେ
ହୁଁ ହୁଁ ହୁଁ
ଲଙ୍କା ନେଇ ଆସୁଛି।
ଆଉ କ'ଣ ଲାଗିବ କାହାର କୁହ, ଆହୁରି ଅଛି। ନେଇ ନେଇକା ଯିବା, ପୁଣି ଗୋଟେ ଥର ବସିବା। ନ ସାରିବ। ଯେତିକି ଭାତ ଯାଏ ସେତିକି ଭାତ ଅଛି, ଯେତିକି ଚିକେନ ଯାଏ ସେତିକି ଚିକେନ ଅଛି, ଖାଲି ଏଇଟା ସରିଗଲା।
ରାଜୁ ଭାଇ ପାଇଁ ଅଛି କି?
ହୁଁ।
ରାଜୁ ଭାଇ ପାଇଁ ସେ ଯଦି ଶୁଣିଦେବେ, କହିବେ ରଖିଦେଇକି ଆୟ ଏଇଠିକି, ସେଇ ଗାଡ଼ି ଭିତରେ ସେ ବାଡ଼େଇ ଦେବେ।
ଭାଇ, ତୋ ମାଇଁକି ଟିକେ ଫୋନ୍ କରିନି, ଭିଡ଼ିଓ କଲ୍। ବାବାରେ, ହଉ ହଉ, ଏତେ ଭଲ ହେଇଯିବ।
ପୁରା ଚୋଖା ଟୋକା।
କିଏ ଜାଣିଥିଲା? ମୁସ୍କିଲ ହେଇଯାଇଛି ପ୍ରନ୍ଟା, ମୁସ୍କିଲ।
ମୁସ୍କିଲ ନା?
ହୁଁ, ଚାଟି ଦେଲେ ବା।
ପ୍ରକୃତରେ ପ୍ରନ୍ଟା ଏତେ ଟେଷ୍ଟ କ'ଣ ହେଲା ଜାଣିଛ ନା? ରିଆଲିଟି ହେଉଛି, କାଲି ଯୋଉ ମୁଁ ଯାଇଥିଲି, ନଡ଼ିଆଟା ବଢ଼ିଆ ନଡ଼ିଆଟା ପାଇଲି।
ନଡ଼ିଆ ରସା ପାଇଁ ଟେଷ୍ଟ ହେଲା।
ନଡ଼ିଆ ଆଉ ମୁଁ ଚିଙ୍ଗୁଡ଼ି ଆଣିଛି ବୋଲି ମୁଁ କହୁନି ସେଠି ଟେଷ୍ଟ ହବ ବୋଲି। ଭାଉଜ କରିଛନ୍ତି।
ନା, ମୁଁ କହୁଛି ତମେ ଆଣିଲ ବୋଲି ଏତିକି ଟେଷ୍ଟ ହେଲା, ନହେଲେ ହେଇନଥାନ୍ତା।
ହଉ ହେଲା, ମୁଁ ଆଣିଛି ବୋଲି ଟେଷ୍ଟ ହେଲା, ଆଉ କଣ?
ନା, ତୁମେ ଖାଇଲ ବୋଲି ଟେଷ୍ଟ ଲାଗିଲା। ଖାଇଲ ବୋଲି ଟେଷ୍ଟ ଲାଗିଲା, ଖାଇ ନଥିଲେ ବି ଟେଷ୍ଟ ଲାଗିନଥାନ୍ତା।
ଖାଇଦିଅ ଛୁଆ ଗୁଡ଼ା, ଖାଇଦିଅ, ଟିକେ ମନ ଖୁସି କରି ଖାଇଦିଅ। ଗୋଟେ ହୁଣ୍ଡା ଭଳିଆ ହସୁଛୁ।
ଏଇଟାର ସର୍ଟଟା ନ ହେଲା।
ହଁ, ଏଇ ଗୋଟେ ଜରିରେ ପୁରେଇ ଦିଅ, ସେଠି ସାଇଡ୍ କରିଦେବା ଗୋଟେ ଜାଗା ଦେଖି। ଖାଇକି ଗୁଣ୍ଡ କରିଦେଲୁ ଆମେ ସବୁ। ଭାଇ ମୋର ଖାଇ ଖାଇକି ହେଲାନି, ଆହୁରି ବସିକି ଖାଉଛି। ଲାଷ୍ଟ ଶେଷ କରିବ ସେ। ଖାଇବା ପିଇବା ମସ୍ତ ହେଲା। ଏବେ ମୁଁ ପୁରା ଶୋଇବି, ସେ ତାଙ୍କର ଗାଡ଼ି ଚଲେଇବେ। ସେମାନେ ସବୁ ଖାଇ ପିଇକି ଧୁଆ ଧୁଇ ହେଇକି ଜିନିଷପତ୍ର ଗୁଡ଼ା ସବୁ ଅଳିଆ ସବୁ ଜରିରେ ପୁରଉଛନ୍ତି। ତାକୁ ଗୋଟେ ଜାଗା ଦେଖିକି ନେଇକି ଫୋପାଡ଼ିବା। ମୁଁ ଟିକେ ଆସିକି ବସିଛି ଏଠି। ନଦୀ କୂଳଟା ଏଇଟା, ପୁରା ନଦୀଟା ଏଇଟା। କ'ଣ କହୁଛୁ? ସେଟା ନେଇକି ଆ, ତାକୁ ଜାଗା ଦେଖିକି ପକେଇବା। ଯିବା। ଚାବି ତମ ପାଖରେ ଅଛି? କାର ଚାବି? ଷ୍ଟାର୍ଟ କର, ଏବେ ତୁମ ପାଳି ପଇଲା। ସିରିୟସଲି ଖାଇବା ଆମର ଜବରଦସ୍ତ ଥିଲା ଆଉ ବଢ଼ିଆ ଲାଗିଲା। ହେଲା, ଏଠି ଆମର ପ୍ରଫୁଲ୍ଲ ବାବୁ ଅଛନ୍ତି। ସମସ୍ତେ ବସି ପଡ଼ନ୍ତୁ, ଟିକେ କଥା ହେଇଯିବା ବଢ଼ିଆ ସେ। ଛୋଟୁ ଭାଇ।
ଆଜ୍ଞା।
ଓ ଇଏ।
କାହିଁ ଗଲ ଗୋ ଦାଦା?
ଏ ଅଛି ନା ଦାଦା।
କେନ୍ତା ଲାଗିଲା ଖାଇବାଟା କହ ତ?
ପୁରା ଏକଦମ କୁରକୁରା।
ଆସ। ଏଇଠି ଆସ।
ପୁରା କୁରକୁରା ଲାଗିଲା କାଇଁ?
ପୁରା ଜବରଦସ୍ତ ବୋଇଲେ ଝାକାସ ବୋଇଲେ ଏକ ନମ୍ବର ବୋଇଲେ ପୁରା କ୍ଲାସ।
ଆଚ୍ଛା, ଆଉ ଆମର ଆୟୁଷ ଭାଇ କହେମେ ପଦେ କୁହ।
ଝାକାସ, ଆଉ କଣ ନାଙ୍ଘା, ଆଉ କୋଉ ୱାର୍ଡ ଅଛି?
ଯାହା ଲଗେଇ ପାରିବ।
ଆଉ କଣ ଅଛି? ଆଉ କଣ ଅଛି? ସବୁ ତ ଛୋଟ ଭାଇ କହିଲେ।
ভালো।
খুব ভালো। क्या बोलते यार, तू क्या बोलते? খুব
ଯାହା କୁହ, ମାନେ ଶୁଭଲକ୍ଷ୍ମୀ ଆଜି ତମେ ମନ ଖୁସି କରିଦେଇଛ ସେ ମଲାଇ ପ୍ରନ୍ଟାରେ।
ହଁ, ସही ସही।
ମଲାଇ ପ୍ରନ୍ କା ଭାଇ?
ଠିକ ବୋଲବେ।
ଠିକ ବୋଲছে।
ମଲାଇ ପ୍ରନ୍ଟା ମଲାଇ ପ୍ରନ୍ଟା ଏକଦମ ଦାରୁଣ ଚେ, ଦାରୁଣ ଦାରୁଣ ଦାରୁଣ, ଅତି ଦାରୁଣ হয়েছে, ଅତି ଦାରୁଣ হয়েছে।
ଠିକ ବୋଲছে। ସଠିକ।
ତ ଇଏ ହଉଛି କଥା। ଚାଲିଲେ ଏଇଠୁ ବର୍ତ୍ତମାନ ଆମର ଏକ୍ଜାକ୍ଟ ଏଇଟା କୋଉ ଛକ ଆମକୁ ତ ଜଣା ନାହିଁ। ଆମେ ଏଇଠୁ 90 କିଲୋମିଟର ଅଛି, କିନ୍ତୁ ଆମେ ମେଦିନପୁର କି?
ମେଦିନୀପୁର।
दुनिया हसीनों का मेला, मेले में ये दिल अकेला।
ଆହା। ଗୀତ ଲଗା, ତାଡ଼ାତାଡ଼ି ଚାଲୁନ, ତାଡ଼ାତାଡ଼ି। ଓ ଦାଦା, ତାଡ଼ାତାଡ଼ି ଚାଲୁନ।
ଆମେ କୋଲକାତା ରସଗୋଲା। ଅଟୋମେଟିକ ଏମିତି ହଉଛି, ଏମିତି ହଉଛି, ଏମିତି ହଉଛି ଛୋଟ ହେଇ।
ଛୋଟୁ ନାଚିବ ଏବେ। ଖାଇ ଦେଇଛି ତ ଝଡଉଛି ଏବେ ସେ।
ଆରେ ଆରେ,
ହାବା ହାବା ଏ ହାବା।
ଆରେ ମୁଣ୍ଡ, ଆରେ।
ଇଏ କି ନାଚ?
ଆରେ ଇଏ କଣ ହଉଛି?
ବଢିଆ ନାଚ।
କଣ ହଉଛି? हवा हवा ए हवा खुशबू लुटा दे गुली ଆଉ କଣ ହାତ ପଳଉଛି। मैं उससे मिलूंगा, एक बार मिला दे यार, मिला दे यार, मिला दे। ଆଗରେ।
हवा हवा खुशबू लुटा दे, यार मिला दे, यार मिला दे, यार मिला दे।
ए हवा
हे। ଡିଜେ ଗୀତ ଲଗେଇ ନାଚୁ ନା ତ। ଗୋବର ଗଜରା ଯଦି ଗାଈ ଖାଇ ଗଲା,
ଆରେ
କଣ ହବ, କଣ ହବ?
ଗାଈ ପାଇଗଲେ ଆଉ କି ସମ୍ଭାଳି ହବ?
ସେ ଗାଈଟା ଗଞ୍ଜଡ଼ ହବ, ଗଞ୍ଜଡ଼ ହବ।
ତୁ ଏଇ ଖାଇ ତୁଇ ଖାଇ
କଣ ହବ?
କଣ ହବ?
ଆ ମଝିରେ ବି ଏମିତି ବି ରାସ୍ତା ପଡୁଛି, ମାନେ ଡିଜେ ସାଉଣ୍ଡ ରେ ଡିଜେ ତାଳେ ତାଳେ କଣ ହେଲା? ଗୀତ ଚେଞ୍ଜ ହେଇଗଲା କି? ତମ ହାତ ବାଜି, ତମ ହାତ ବାଜି ଗୀତ ଚେଞ୍ଜ ହେଲା। ଡିଜେ ତାଳେ ତାଳେ ଗାଡି ବି ନାଚୁଛି ହେଲା।
କପି କରୁଛି ଦେଖିବା।
ପାର କର, ଏ ରୋଡ ପାର କର ଭାଇ, ଜଲ୍ଦି ପାର କର।
ଏଟା କ'ଣ ଗୀତଟା ତ? ସାଇକେଲ ସାଇକେଲ।
ଏମିତି। କଲିକତା ହେଇଗଲାଣି ନା ଦୁର୍ଗାପୁର?
ବାह, क्या सीन!
ଆମେ ଦୁର୍ଗାପୁର ଆଉ ରହିଲା କେତେ କିଲୋମିଟର?
ରାସ୍ତା ମଝିରେ ଏଇଟା ଗୋଟେ କି ମାର୍କେଟ ଆସିଲା। ଖାଲି ହାଟ ଗୁଡ଼ା ପ୍ରବଳ ଏଠି। ଚାଲ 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 ଚାଲ। ବାह, ଜାଗା ଗୁଡ଼ା କିନ୍ତୁ ଫାର୍ଷ୍ଟ କ୍ଲାସ୍ ଲାଗୁଛି।
କିନ୍ତୁ ଗୀତଟା ବଢିଆ ହେଲା ନା?
କୋଉଟା କହିଲ?
ଅନ୍ କଲେ କି ଟ୍ୟୁନିଂଟା ବଢିଆ ଆସୁଥିଲା।
ଛୋଟ ଭାଇ।
ଆଜ୍ଞା।
Welcome to Durgapur toll plaza. Toll plaza ନାହିଁ, ପଇସା ତ ନବନି, କିନ୍ତୁ welcome କରିଦେଲା।
Thank you.
Thank you so much, Durgapur. ଆମେ ଆସିକି ପହଞ୍ଚିଗଲେ ଦୁର୍ଗାପୁରରେ। ଆମର ଡେଷ୍ଟିନେସନ ପଏଣ୍ଟ ମାତ୍ର ଆଉ ରହିଲା 3 କିଲୋମିଟର। କେତେ ରହିଲା? 4.5 କିଲୋମିଟର। ରେ ମନୋଜ, ହାୱଡ଼ା ବ୍ରିଜଟା ପଳେଇବା ଲାଗିବ ଏଇ। ଆଉ ଦୁର୍ଗାପୁରରେ ହାୱଡ଼ା ବ୍ରିଜ ସାଇଡ୍ କୁଆଡ଼େ ଆସିଲା? ଆମେ ଏଇଠୁ, ଏଇଟା ଗୋଟେ ବହୁତ ବଡ଼ ନଦୀଟେ ଦେଖ। ଏଇଟା କୋଉ ନଦୀ ତ ଆମେ ଜାଣିନୁ। ଏ ଏରିଆରେ ଯୋଉ ଲୋକ ଥିବେ ସେ ଜାଣିଥିବେ, ଆମର ଓଡ଼ିଆ ଲୋକ। ତ ଆଉ ଅଳ୍ପ ସମୟ ଭିତରେ ଆମେ ଆମ ଡେଷ୍ଟିନେସନ ପଏଣ୍ଟରେ ପହଞ୍ଚିଯିବୁ। ଆଉ ମୋତେ ଲାଗୁଛି ଏବେ ଆଉ ଗୋଟେ 2 ଦିନ ଏବେ ଭିଡ଼ିଓ ବି ଆମର ଆସିବନି, ପୁଣି ରିଟର୍ନ ଗଲାବେଳେ ଆସିବ, କାହିଁକିନା ଆମେ ଯେଉଁ ପ୍ରୋଗ୍ରାମରେ ଆସିଛୁ ସେଥିରେ ଆମେ ଆଉ ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ ଏବେ, ରାଇଟ୍? ରହିଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରି। ଆମ ଜାଗମଣ୍ଡରେ ଆମେ ଜଷ୍ଟ ପହଞ୍ଚିବୁ ଆଉ ମାତ୍ର 10 ମିନିଟ୍ 15 ମିନିଟ୍ ଭିତରେ, 10 ମିନିଟ୍ ଭିତରେ। ତ ଦେଖା ହେବା ପୁଣି ଆଉ ନେକ୍ସଟ ଭିଡ଼ିଓରେ ଟିକେ ଗ୍ୟାପ୍ ଦେଇ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all. ବଢ଼ିଆ ଲାଗିଲା ଟୁର୍ଟା। ଆଉ ଯେଉଁମାନେ ଦୁର୍ଗାପୁର, ଯାଜପୁରରୁ ଦୁର୍ଗାପୁର ଆସିବେ, ୟା ପରେ ଆମର ସେପଟ ସାଇଡ଼୍ କଟକ ଭୁବନେଶ୍ୱର ଆସିବେ, ଆପଣମାନଙ୍କ ପାଇଁ କହିଦେଉଛି, ଆମର ଯେଉଁ 16 ନମ୍ବର NH ରହିଛି ଖଡ଼ଗପୁର ପର୍ଯ୍ୟନ୍ତ, ସେ ସବୁ ଓକେ। ଟିକେ ଆପଣଙ୍କୁ କଷ୍ଟ ହେବ ଏଇ ଯେଉଁ ଲାଇନ୍ ଆମେ ଏବେ ଆସୁଛୁ ଖଡ଼ଗପୁର ଏପଟୁ ଭିତରକୁ ପଶିବା ପାଇଁ। ସେଠୁ ଆମେ 250 କିଲୋମିଟର କଭର କଲୁ 3 ଘଣ୍ଟାରେ। ଆଉ ଏଠି 150 କିଲୋମିଟର ଆମକୁ କେତେ ଘଣ୍ଟା ଲାଗିଲାଣି ଦେଖିଲ? ଟିକେ ଅଧିକ ସମୟ ଲାଗିଲା। ଆଉ ଏଇଭଳିଆ ସିଙ୍ଗଲ ରୋଡ଼।